ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ଶଙ୍ଖ ଭବନରେ ବସିଲା ସମନ୍ୱୟ କମିଟି ବୈଠକ। କେମିତି ବାଛିବେ ନେତା, ଚାଲିଛି ବିଚାର ବିମର୍ଶ। ଓଡ଼ିଆ ନବବର୍ଷ ପୂର୍ବରୁ ସରିବ ବିଜେଡି ନିର୍ବାଚନ। ଚିନ୍ତା ବଢ଼ାଇଲେଣି ମେଳି ବାନ୍ଧୁଥିବା ନେତା। ବରିଷ୍ଠ ଓ ଯୁବ ନେତୃତ୍ୱ ଉଠାଇଲେଣି ସ୍ୱର। ମୁହଁ ଖୋଲିଲେ ମହେଶ ସାହୁ। କାହିଁକି ହାରିଲେ କାରଣ କହିଲେ। ମେଳି ବାନ୍ଧୁଥିବା ନେତାଙ୍କୁ ଦେଲେ ଚେତାବନୀ।
ଆମର ସବୁ କିଛି କିଛି ଲୋକ ଏଠି ବିଜେପି କଂଗ୍ରେସ ମୋତେ ହରେଇନାହାନ୍ତି। ମୋ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଠିକ୍ କୋର୍ଡ଼ିନେସନ୍ ଆସିଗଲାନି, ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ହେଲା।
ବିଜେଡ଼ିରେ ବିଶୃଙ୍ଖଳାର ସ୍ଥାନ ନାହିଁ। ବିଶୃଙ୍ଖଳା କଲେ ବେଡିଂ ପତ୍ର ଧରି ବାହାରିଯିବ। ନିର୍ବାଚନ ପରାଜୟ ପରେ ମୁହଁ ଖୋଲୁଛନ୍ତି ନେତା, ବଖାଣୁଛନ୍ତି ପରାଜୟର କାରଣ।
ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡ଼ିଂ ପତ୍ର ଧରିକି ଯିବ।
ବିଜେଡ଼ିର ସାଂଗଠନିକ ନିର୍ବାଚନ ସାରିବା ବିଜେଡ଼ି ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। 24 ବର୍ଷର ଅଖଣ୍ଡ କ୍ଷମତା ଭିତରେ ସହଜ ଥିଲା ଦଳ ପରିଚାଳନା। ଏବେ କ୍ଷମତାଚ୍ୟୁତ ବିଜେଡ଼ିକୁ ଅଡ଼ୁଆ କରୁଛି ଗୋଷ୍ଠୀ କନ୍ଦଳ। ଜୁନିୟର ଓ ସିନିୟର ମେଳି ବଢ଼ାଇଲାଣି ଟେନସନ୍। ଏହାରି ଭିତରେ ସାଂଗଠନିକ ନିର୍ବାଚନ ସାରିବା ପାଇଁ ବିଜେଡ଼ି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିଥିଲା ବୈଠକ। ଠିକ୍ ଭାବେ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ମଣ୍ଡଳୀ ନେତା ଓ ଜିଲ୍ଲା ନେତାଙ୍କ ସହ ଆଲୋଚନା କରି କାମ ଆରମ୍ଭ କରିଛି ବିଜେଡ଼ି। ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ନିଯୁକ୍ତି ହେବା ପରେ ଏଆର୍ଓ ନିଯୁକ୍ତି ପାଇବେ। ନିର୍ବାଚନ ପ୍ରକ୍ରିୟା ଓଡ଼ିଆ ନବବର୍ଷ ପୂର୍ବରୁ ସରିବ। ଏଥିରେ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଷ୍ଟେଟ୍ କାଉନସିଲ୍ ସଦସ୍ୟ ବି ଏହି ସମୟରେ ନିର୍ବାଚିତ ହେବେ। ଏହାସହ ଦଳୀୟ ସଭାପତି ନିର୍ବାଚନ ହେବେ। ବରିଷ୍ଠ ଓ ଯୁବଙ୍କ ସମନ୍ୱୟରେ କାର୍ଯ୍ୟକ୍ରମ ହେବ।
ଆମ ବିଜୁ ଜନତା ଦଳର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମନ୍ୱୟ କମିଟିର ବୈଠକ ଆମ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି। ଆମର କନଷ୍ଟିଚୁଏନ୍ସି ଲିଡର, ଡିଷ୍ଟ୍ରିକ୍ଟ ଲିଡର ସମସ୍ତଙ୍କ ସହିତ ଆଲୋଚନା କରି ତାକୁ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ପ୍ରଥମ ସପ୍ତାହ ଫେବୃଆରୀରେ ଡିଆର୍ଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ପରେ ଆମର ଏଆର୍ଓ ମାନଙ୍କୁ ଏବଂ ଅନ୍ୟାନ୍ୟ ଫଙ୍କସନାରୀ ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଏଭଳି ଭାବରେ ଏଣ୍ଟାୟାର ପ୍ରୋସେସ୍ ତାକୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଓଡ଼ିଆ ନବବର୍ଷ ପୂର୍ବରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ। That is not a fact. ଦଳରେ ବରିଷ୍ଠ କନିଷ୍ଠ କିଛି ନାହିଁ। ସମସ୍ତଙ୍କ ସହିତ ସହଭାଗିତାରେ ହାତକୁ ହାତ ମିଳାଇ ଏ ଦଳ ଆଗେଇ ଚାଲିଛି।
ଦଳରେ ଥିବା ଗୋଷ୍ଠୀ କନ୍ଦଳ ବିଜେଡି ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରେ ଜୁନିୟରଙ୍କ ମେଳି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ସିନିୟରଙ୍କ ମେଳି ପରେ ଓଡ଼ିଶା ବାହାରେ ବିଜେଡି ନେତା ଏକାଠି ହୋଇଥିବା ନେଇ ଚର୍ଚ୍ଚା ହେଉଛି। କେଉଁ ନେତାଙ୍କୁ ମିଳିବ କେଉଁ ଦାୟିତ୍ୱ? ବରିଷ୍ଠଙ୍କୁ ନବୀନ ଭରସିବେ ନା ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଆଣିବେ? ଯେଉଁଥିପାଇଁ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ିଛି। ଏହାରି ଭିତରେ ନିର୍ବାଚନ ପରାଜୟ ପରେ ଆଗ ଧାଡ଼ିର ନେତାଙ୍କୁ ବିପର୍ଯ୍ୟୟ ପରେ ବିରୋଧ ତୀବ୍ର ହେଉଛି। ସେପଟେ ବିଜେଡ଼ିରେ ମେଳି ବାନ୍ଧୁଥିବା ନେତାଙ୍କୁ ବିଜେଡି ନେତା ମହେଶ ସାହୁଙ୍କ ଜବାବ, ପରାଜୟ ପରେ ଯିଏ ମୁହଁ ଖୋଲୁଛି ତାହା ଠିକ୍ ନୁହେଁ। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ କହିଲେନି। ବିଜେଡ଼ିରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ମନକୁ ବେଡିଂ ପତ୍ର ଧରିଯିବ, ନହେଲେ ଆପେ ଆପେ ବାହାରିକି ଯିବ। ଏହାରି ଭିତରେ କାହିଁକି ହାରିଲା ବିଜେଡ଼ି ମୁହଁ ଖୋଲିଛନ୍ତି ମହେଶ। ସ୍ଥାନୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଆମେ ଠିକ୍ ଢଙ୍ଗରେ ପରିପ୍ରକାଶ କରିପାରିଲୁ ନାହିଁ। ଏମ୍ଏଲ୍ଏ ମାନେ ଭଲସେ କାର୍ଯ୍ୟକ୍ରମ କରିବାର ଥିଲା, କରିପାରିଲେ ନାହିଁ, ଫଳ ଏମିତି ହେଲା।
ମୋତେ ହିନ୍ଦୋଳରେ ବିଜେପି କଂଗ୍ରେସ ହରାଇ ନାହାନ୍ତି, ଆମ ଦଳର କାର୍ଯ୍ୟକର୍ତ୍ତା ମୋତେ ହରାଇଲେ। ବିଭିନ୍ନ ଚାପ ପ୍ରୟୋଗ ହେଲା, ନିଜ ଦଳର ଲୋକଙ୍କ ପାଇଁ ମୁଁ ସେଠାରେ ହାରିଲି।
ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍, କିଆଁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ, ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡିଙ୍ଗ ପତ୍ର ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରିକି ଯିବ। ବହୁତ ହେଡ଼କ୍ୱାର୍ଟର ମାନଙ୍କରେ ସବୁ ଫଳକ ନବୀନ ବାବୁ ଯାଇକରି ଉଦ୍ଘାଟନ କରିଛନ୍ତି। ତୁମେ ସ୍ଥାନୀୟ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନେଇକରି ସେଠି ଗୋଟେ କାର୍ଯ୍ୟକ୍ରମ ଜାହିର କଲନି। କାର୍ଯ୍ୟକ୍ରମ ଆମେ ସ୍ଥାନୀୟ ସ୍ତରରେ, ମୋତେ ଯଦି ପଚରାଯାଏ, ସ୍ଥାନୀୟ ସ୍ତରରେ ଆମେ ଠିକ୍ ଢଙ୍ଗରେ ପରିପ୍ରକାଶ କରିପାରିଲୁ ନାହିଁ, ଠିକ୍ ଢଙ୍ଗରେ ତାଙ୍କୁ ପହଞ୍ଚେଇ ପାରିଲୁ ନାହିଁ। ଯାହା ଯାହା କାର୍ଯ୍ୟକ୍ରମ ସ୍ତରରେ ନେତୃତ୍ୱ ଉପରେ ଯେଉଁ ଯେଉଁ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ଯେଉଁ ସମୟରେ ଯେଉଁମାନେ MLA ମାନେ ଥିଲେ ସବୁ, ସେମାନେ ସ୍ଥାନୀୟ ସ୍ତରରେ ତାକୁ ଆଉ ଟିକେ କାର୍ଯ୍ୟକ୍ରମ କରିବା କଥା। ସେମାନେ କାର୍ଯ୍ୟକ୍ରମ କରିପାରିଲେନି, ଯଦ୍ୱାରା ଫଳ ଏଇ ପ୍ରକାର ହେଲା। ଆମର ସବୁ କିଛି କିଛି ଲୋକ ଏଠି ବିଜେପି କଂଗ୍ରେସ ମୋତେ ହରେଇ ନାହାନ୍ତି। ମୋ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଠିକ୍ କୋର୍ଡ଼ିନେସନ୍ ଆସିଗଲାନି, ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ହେଲା।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।